ବିଶ୍ୱାସର ପ୍ରତୀକ ପ୍ରଭୁ ତିରୁପତି ବାଲାଜୀ। କାହିଁ କେଉଁଆଡ଼ୁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁମାଳା ତିରୁପତିଙ୍କୁ ଦର୍ଶନ କରିବାକୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ପ୍ରଭୁ ବାଲାଜୀଙ୍କ ଦର୍ଶନ ସହିତ ପ୍ରସାଦରେ ମିଳୁଥିବା ଲଡୁ ପାଇଗଲେ ଭକ୍ତର ମନ ହୁଏ କୁଣ୍ଡୀଭୂତ। ତେବେ ଆପଣ ଜାଣନ୍ତି କି କିପରି ପ୍ରସ୍ତୁତ ହୁଏ ତିରୁପତି ବାଲାଜୀରେ ମିଳୁଥିବା ପ୍ରସାଦ ଲଡୁ? କେଉଁ କାଳରୁ ମନ୍ଦିରରେ ଚାଲି ଆସୁଛି ଲଡୁ ପ୍ରସାଦର ପ୍ରଥା? ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ଲଡୁର ଇତିହାସ ସମ୍ପର୍କରେ। ତିରୁମାଳାରେ ମିଳୁଥିବା ଲଡୁ ଖୁବ୍ ସ୍ୱତନ୍ତ୍ର। ଏପରି ଲଡୁ ହୁଏତ ଆଉ କେଉଁଠି ପ୍ରସ୍ତୁତ କରାଯାଇ ନପାରେ। 1500ରୁ ବିଂଶ ଶତାବ୍ଦୀ ମଧ୍ୟରେ ତିରୁପତି ମନ୍ଦିରରେ ପ୍ରସାଦ ରୂପେ ଲଡୁର ପରମ୍ପରା ଆରମ୍ଭ ହୋଇଥିଲା। ସେ ସମୟରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭୋଗ ବା ପ୍ରସାଦ ଆକାରରେ ଭକ୍ତଙ୍କୁ ଦିଆଯାଉଥିଲା। ଏପରିକି ସେ ସମୟରେ ଅନ୍ନ ପ୍ରସାଦର ବ୍ୟବସ୍ଥା ମନ୍ଦିରରେ ନଥିଲା। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ଆକାରରେ ଲଡୁକୁ ଦିଆଯାଉଥିଲା। ବିଶ୍ୱାସ ରହିଛି ଯେ ଏହାକୁ ଗ୍ରହଣ କଲେ ଭୋକ ହୁଏନି ଏବଂ ବନ୍ଧ୍ୟା ଦୋଷ ଦୂର ହୋଇଥାଏ। ତେବେ ଲଡୁ ଭୋଗ ବ୍ରିଟିଶ ଅମଳରୁ ଲାଗି ହୋଇଆସୁଛି। ଊନବିଂଶ ଶତାବ୍ଦୀର ମଧ୍ୟ ବେଳକୁ ମନ୍ଦିରରେ ମିଠା ବୁନ୍ଦି ଦେବାର ପ୍ରଚଳନ ଆରମ୍ଭ ହେଲା। ପରେ ପରେ 1940ରେ ମିଠା ବୁନ୍ଦିରୁ ଛୋଟ ଛୋଟ ଲଡୁ ଆକାରରେ ଦିଆଗଲା। ଦିନ ପରେ ଦିନ ବଦଳିବା ପରେ ଛୋଟ ଛୋଟ ଲଡୁର ସ୍ଥାନ ଏବେ ଲଡୁ ନେଇଛି। ତେବେ 2009ରେ ମଧ୍ୟ ଏହି ଲଡୁକୁ ଜିଆଇ ଟ୍ୟାଗ୍ ମିଳିଥିଲା। ତେବେ କୁହାଯାଏ, ଲଡୁର ବର୍ଣ୍ଣନା 1200 ଶତାବ୍ଦୀରେ ମନସୋଲାସ ଗ୍ରନ୍ଥମରେ କରାଯାଇଛି। ବୁନ୍ଦିକୁ ଏକାଠି କରିବାକୁ ଲଡୁ କୁହାଯାଏ। ତିରୁପତି ମନ୍ଦିର ବକୁଳ ମାତାଙ୍କ ମୂର୍ତ୍ତି ଅର୍ଥାତ୍ ଗର୍ଭଗୃହ ସାମ୍ନାରେ ଥିବା ରୋଷେଇଶାଳାରେ ପ୍ରସ୍ତୁତ ହୁଏ। ଏହି ରୋଷଶାଳାକୁ ପୋଟୁ ବୋଲି କୁହାଯାଏ। ଲଡୁ ପ୍ରସ୍ତୁତ ପରେ ତାହାକୁ ବକୁଳ ମାତାଙ୍କ ମୂର୍ତ୍ତିଙ୍କ ପାଖକୁ ଅଣାଯାଏ ଓ ମାତାଙ୍କୁ ପ୍ରସାଦ ଆକାରରେ ଚଢ଼ାଯାଏ। ଏହାପରେ ଭଗବାନଙ୍କୁ ଅର୍ପଣ କରାଯାଏ। ଏ ଲଡୁକୁ ପ୍ରସ୍ତୁତ କରିବାରେ ରହିଛି କିଛି ସ୍ୱତନ୍ତ୍ର ବିଧି। ଦିତ୍ରମ ଅର୍ଥାତ୍ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଲଡୁ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ସାମଗ୍ରୀର ମାପକୁ ଦିତ୍ରମ କୁହାଯାଏ। ପ୍ରଥମ ଥର ପାଇଁ 1950 ମସିହାରେ ତିରୁମଳା ତିରୁପତି ମନ୍ଦିରର ଗଭର୍ଣ୍ଣିଂ କାଉନସିଲ୍ ଦିତ୍ରମର ନିଷ୍ପତ୍ତି ନେଇଥିଲେ। ଶ୍ରଦ୍ଧାଳୁ ସଂଖ୍ୟା ବଢ଼ୁଥିବା ଦେଖି ଦିତ୍ରମର ପରିମାଣ ମଧ୍ୟ ବଢ଼ି ଚାଲିଛି। ଗାଈ ଘିଅ 165 କିଲୋ, ବାଦାମ ଅଟା 180 କିଲୋ, ଚିନି 400 କେଜି, ଗୁଜୁରାତି 4 କେଜି, କିସମିସ 16 କେଜି, କଳାକନ୍ଦ 4 କେଜି, ମୁଗ ଡାଲି 30 କେଜି ବ୍ୟବହୃତ ହୋଇ ପ୍ରସ୍ତୁତ ହୋଇଥାଏ ଏହି ଲଡୁ। ପୂର୍ବରୁ ଲଡୁକୁ ଚୁଲିରେ ପ୍ରସ୍ତୁତ କରାଯାଉଥିଲା। ହେଲେ ଧୂଆଁକୁ ଦୃଷ୍ଟିରେ ରଖି ପରେ ଏହାକୁ ମେସିନ୍ ସାହାଯ୍ୟରେ ପ୍ରସ୍ତୁତି କରାଯାଉଛି। ତେବେ ତିରୁପତି ବାଲାଜୀଙ୍କ ପ୍ରସାଦ ଲଡୁ ପ୍ରସ୍ତୁତିରେ ବ୍ୟବହୃତ ଘିଅରେ ମିଶିଛି ପଶୁ ଚର୍ବି, ଏଭଳି ଅଭିଯୋଗ ଆଣିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ସତ ସାବ୍ୟସ୍ତ ହୋଇଛି, କାରଣ ଲ୍ୟାବ୍ରେ ପରୀକ୍ଷା ପରେ ମନ୍ଦିର ଲଡୁରେ ପଶୁ ଚର୍ବି ଥିବା ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ରାଜନୀତି ମଧ୍ୟ ସରଗରମ ରହିଛି। Bureau report, Focus Plus.